ସକାଳୁ କେନ୍ଦୁଝରରେ ପ୍ରବଳ କୁହୁଡ଼ି ନେଇ ସକାଳୁ ସକାଳୁ କେନ୍ଦୁଝରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନେଲା ଜୀବନ। ସୂଚନା ଅନୁସାରେ, କେନ୍ଦୁଝରରେ ବାଇକ୍ ଆରୋହୀଙ୍କ ଉପରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ମୋଟର ସାଇକେଲ ଆରୋହୀଙ୍କ ଜୀବନ ଚାଲିଯାଇଥିଲା। ତେବେ ମୃତକ ଜଣକ ହେଉଛନ୍ତି ଢେଙ୍କାପୁର ଶାସନର ରାଜେଶ ଦ୍ୱିବେଦୀ। ଆଜି ସକାଳେ ତାଙ୍କ ମୋଟର ସାଇକେଲରେ 20 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ସମୟରେ ଷାଠିଘର ସାହି ନିକଟରେ ତାଙ୍କ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ତାଙ୍କ ଉପରେ ମାଡ଼ି ଯାଇଥିଲା। ସ୍ଥାନୀୟ ଲୋକେ ଦୁର୍ଘଟଣାସ୍ଥଳରୁ ତାଙ୍କୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ସକାଳୁ କେନ୍ଦୁଝରରେ ପ୍ରବଳ କୁହୁଡି ନେଇ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ
Hindi भाषा में news. In English. Nilchakra News. Worldwide Network.
Yeah.